ହରି ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଆଜି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ଅଭିନନ୍ଦନ। ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ, ସନ୍ଥ ଏବଂ ବ୍ରାହ୍ମଣ ସମାଜ ସମସ୍ତଙ୍କୁ ଏ ଦୀନହୀନ ଅକିଞ୍ଚନ ତପନର ଆଭୂମ ପ୍ରଣାମ। ଆରମ୍ଭ କରିବାକୁ ଯାଉଛି ମହାପୁରୁଷଙ୍କର ଶିବକଳ୍ପ ନିର୍ଘଣ୍ଟ। ଏଣୁ ନବମ ନିର୍ଘଣ୍ଟର ପ୍ରଥମ ନିର୍ଘଣ୍ଟ ମୁଁ ପଠନ କରିବି, ଆପଣମାନେ ଶ୍ରବଣ କରିବା ଭାବେ। ଶ୍ରୀମହିମା ମେରୁ ବାଞ୍ଛା କଳ୍ପତରୁ ଜ୍ଞାନ ଜଳଧି ଶ୍ରୀ ଗୁରୁ ସର୍ବତତ୍ତ୍ୱ ଜ୍ଞାତା ବ୍ରହ୍ମାଣ୍ଡ କରତା ଉଦ୍ଧାର ଭବ ସାଗରୁ। ଅଣାକ୍ଷର ତତ୍ତ୍ୱ ଅକର୍ମେ ବିଦିତ ଅକର୍ମଦାୟକ ହରି ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବ୍ୟାଖ୍ୟା କରି। ସିଦ୍ଧି ସାରସ୍ୱତ ମଣ୍ଡଳ ଭକତ କାହିଁ ଗୁପ୍ତ କରି ଅଛ, ହୁଅନ୍ତୁ ସଦୟ କରନ୍ତୁ ଦୟ ମନ ହୋଇବ ସ୍ୱଚ୍ଛ। ଷୋଳ ମଣ୍ଡଳର ଭକ୍ତ ନାମ ଫେଡ଼ି ଯୁଗାନୁବାଦ ପ୍ରମାଣେ କାର କେତେ ଜନ୍ମ କେଉଁ ନାମ ବାକୁବୁ ଅଧମ କର ଶ୍ରବଣେ। ମହାପୁରୁଷଙ୍କୁ ଆଜି କହୁଛନ୍ତି ରାମଦାସ, କହିଲେ ଗୁରୁଦେବ, ଏ ଷୋଳ ମଣ୍ଡଳର ଭକ୍ତ ଯୁଗାନୁବାଦ ପ୍ରମାଣରେ କାହାର କେତେ ଜନ୍ମ କେଉଁ ନାମ ଜାଣିବାକୁ ଅଧମଟି ଇଚ୍ଛା କରୁଛି ବା ଶ୍ରବଣ କରିବାକୁ ଇଚ୍ଛା କରୁଛି, କି କହିବେ କି? କଳିକାଳ ମୋର କି ଭାବେ କଟିବ, ଭକ୍ତ କିପରି ରହିବେ, କାହିଁ ଜନ୍ମିବ କି ଲୀଳା କରିବ, ଦ୍ୱାଦଶ ଶିଷ୍ୟ କହିବେ। ଶୁଣି ଗୁରୁ ବ୍ରହ୍ମ ମନରେ ହରସ ଆତ୍ମା ରାମ ହୃଦୟ ଧ୍ୟାଇ ପିଠିଆ ଉଷିଣ କୋମଳ ବଚନ ଶୁଣ ରାମଚନ୍ଦ୍ର ତୁହି। ମହାପୁରୁଷ କ'ଣ କଲେ ନା ରାମଦାସ ପିଠିକୁ ଆହୁରି, ଆହା କେତେ ଉତ୍ସାହରେ ମୋ ଶିଷ୍ୟ ଆଜି କହୁଛି ଭକ୍ତ ନାମ ଶୁଣିବ, ଭକ୍ତଙ୍କର କୋଉଠି ଜନ୍ମ ଶୁଣିବ, କଳିରେ କ'ଣ ଘଟିବ, ଏସବୁ ଶୁଣିବା ପାଇଁ ମୋ ଭକ୍ତର ଇଚ୍ଛା। ଧନ୍ୟ ତୋତେରେ, ତୁ ଯାହା ଇଚ୍ଛା କରୁଛୁ ଭବିଷ୍ୟତ ଶୁଣିବା ପାଇଁ ମୁଁ କହୁଛି ଶୁଣ ତେବେ। ମୋର ବଳି ତୁହି ଅଟୁରେ କୁମର, ଭୋଲା ସନ୍ଧି କଥା ପୁଛୁ, ତୁ ଯେଣୁ ମୋର ଆତ୍ମା ରାମଚନ୍ଦ୍ର ମାୟା ନାହିଁ କହୁଅଛୁ। ପଦ୍ମକଳ୍ପେ ଯେତେ କଥା କହିଥିଲି ଚିତ୍ତରେ ଚିତ୍ତର ଥିବୁ, ଅଜ୍ଞାନୀ ଅଭିଜ୍ଞ ଲୋକଙ୍କ ଆଗରେ କଦାପି ତୁ ନ କହିବୁ। ବାବୁରେ, ପଦ୍ମକଳ୍ପରେ ମୁଁ ଜାତିସ୍ମର ଭକ୍ତଙ୍କ ନାଁ ଗୁଡ଼ିକ ତୋତେ କହିଥିଲି। ଅଜ୍ଞାନୀ ଆଉ ଯେଉଁଗୁଡ଼ାକ ପାପୀ ଅନଭିଜ୍ଞ, ଯାହାର ଅଭିଜ୍ଞତା ନାହିଁ, ମିଛରେ ଠାସ ବାଡ଼ଉଥିବେ, ତାଙ୍କ ଆଗରେ କହିବୁନୁ, ସେ ଶୁଣିକିରି ଆଉ କୋଉଠି ଆଉ ପାଞ୍ଚ କଥା ଗପିବେ। ତେଣୁ ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ବାଟ ବଣା, ପ୍ରକୃତି ସଙ୍ଗତେ ପିରତି କରିବେ, ଜ୍ଞାନ କହି ଅକଳଣା। ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ବାବୁରେ, ଫନ୍ଦା ଫିକରରେ ମାତି ଫତୁରି ସଂସାର ଚିରମଣୁଥିବେ। ବାବୁରେ, ତିଳେ ନ କରିଣ ଭୀତି। ବାବୁରେ ରାମ, ମହାପୁରୁଷ କହିଲେ ଘୋର କଳିକାଳେ ଥୟ ରହିବନି, ମୁନିମାନେ ବି ବଣା ହେଇଯିବେ। ଆଉ ଏତେ ସାଧାରଣ ଲୋକ ଯିଏ ନାଲିଆ ନେଳିଆ ଗେରୁଆ ପିନ୍ଧେଇକି ବୁଲୁଛନ୍ତି, ସେ ଛାଡ଼ ତାକୁ। ଏଣୁ ପ୍ରକୃତି ସଙ୍ଗରେ ପ୍ରୀତି କରିବେ, ଜ୍ଞାନ ବହୁତ କଥା କହିବେ, ଅକଣା ଜ୍ଞାନ, ଆମେ ଅଗାଧ ଜ୍ଞାନ ପାଣ୍ଡିତ୍ୟ। ଘର ଭଙ୍ଗା ପ୍ରାଣୀ ସର୍ବେ ହେବେ। ଏ ଘର ଭାଙ୍ଗି ଦେଇ ସେ ଘରେ ପଶିଯିବେ, ସେ ଘର ଭାଙ୍ଗି ସେ ଘରେ ପଶିଯିବେ, ଅନୁଷ୍ଠାନଟା ଭାଙ୍ଗି ପକେଇବେ, ଆମ ଗାଁ କେମିତି ହଉ, ଏମିତିଆ ଲୋକ ରହିବେ ରେ ବାବା। ଏ ସଂସାରକୁ ଭାବୁଥିବେ ଚିର, ଯେ ଆମେ ସବୁଦିନ ପାଇଁ ରହିବୁ। ଆଉ କ'ଣ ଜାଣିଛୁ ନା, ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ମହାପୁରୁଷ କହିଲେ ବାବୁରେ, ଶୁଣା ଶୁଣି ଭାବେ, ଅର୍ଥାତ୍ ତାଠୁ ଦୁଇ ପଦ ଶୁଣିଦେଲେ, ମୋଠୁ ଦୁଇ ପଦ ଶୁଣିଦେଲେ, ଆଠୁ ଦୁଇ ପଦ ଶୁଣିଦେଲେ, ଶୁଣି ଦେଇକିରି ଶୁଣା ଶୁଣି ଭାବେ ଗୁରୁ ବୋଲେଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ସମ୍ପ୍ରଦାୟ ଜ୍ଞାନ କିଛି ନଥିବ। ନା ନା ଜାତି ଚିତା ତିଳକ, ଆଜି ରାମାନନ୍ଦୀ କାଲି ଅମୁକ ଢମକ ବିଭିନ୍ନ ଚିତା କ'ଣ ଜାଣିଛନ୍ତି ବା କରି ଗୁରୁ ଧର୍ମ ନାଶ ଯିବ। ଗୁରୁ ଧର୍ମ ଗୁରୁ ବୋଲି କିଛି ନାହିଁ, ସେ ଗୁରୁ କରୁନାହାନ୍ତି। ଆଉ ବୁଲା ଫକୀର ବୁଲିକିରି ସେ ଆଠୁ ତାଠୁ ଇଏ ମଞ୍ଚ ସେ ମଞ୍ଚ, ଏଠୁ ଟିକେ ଗୀତା, ସେଠୁ ଭାଗବତ, ସେଠି ମାଳିକା, ଏ ଶୁଣିକି ସବୁ କହିବେ ଆମେ ସବୁ ଜାଣିଛୁ। ନା ଗୋଟେ ଲାଇନ୍ ଲେନ୍ଥରେ ବି କହିବେନି, ଯୁଆଡ଼େ ପାଇବେ ପୁରା କହି ପକେଇବେ ଯାହା ଶିଖିଛନ୍ତି। ଏଣୁ ଆଉ କ'ଣ ହବରେ ରାମ ନା, ଏଇ ଯେଉଁ କଥା ଘଟିବ, ଏ କଥାକୁ ତୁ ଖାତିରି କରିବୁନି, ତାଙ୍କ କଥା ମୁଁ ବିଚାର କରିବି। ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ, ଦମ୍ଭପଣ ଆଚରିବେ, ଦୟା ଧର୍ମ ତିଳେ ହୃଦୟରେ ନଥିବ, ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ଯଦି ଅଚ୍ୟୁତ, ଅନନ୍ତ, ବଳବନ୍ତ, ଯଶୋବନ୍ତ, ଜଗନ୍ନାଥ ଏମାନଙ୍କ ଗ୍ରନ୍ଥ କିଛି କାହା ପାଖରେ ଟିକେ ରହିଯାଇଛି, ସେମାନେ କହିବେ ଆମ୍ଭ ପାଖରେ ସବୁ ଅଛି, ଆମେ ସବୁ ଜାଣିଛୁ, ମାଳିକା ଆମେ ପିଇ ଯାଇଛୁ, ଭାଗବତ ଆମେ ପିଇ ଯାଇଛୁ, ଏ ଆମର ଯେଉଁ ହରିଦାସ ମାଳିକା ଆମେ ସବୁ ତା ବାଟିକି ପିଇ ଯାଇଛୁ। ଭାରି ଦମ୍ଭ ଦେଖେଇବେ। ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ସମସ୍ତଙ୍କୁ କହିବେ ମୋ ନାଁ ଅମୁକ ମାଳିକାରେ ଅଛି, ମୁଁ ଭକ୍ତ, ତମ ନାଁ କୋଉଠି ଦେଖେଇଲ? ହେଲେ ବହିରେ ବା ଏ ଯେଉଁ ମାଳିକାଟା ବିନ୍ଦୁ ବି ନାଁ ନଥିବ। ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼, ସର୍ବଘଟେ ବିଦ୍ୟମାନ, ଏକ ଆତ୍ମା ରାମ ର କରିଛି ବିଶ୍ରାମ, ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ। ଏଣୁ ସେ କିଛି ଜାଣିନଥିବେ ଯେ ସର୍ବଘଟେ ଭଗବାନଙ୍କର ବିଦ୍ୟମାନ ଅଛି ଏକ ଆତ୍ମା ରାମ। ଗୁରୁଠି ଯେଉଁ ଆତ୍ମା ରାମ, ଶିଷ୍ୟଠି ସେଇ ଆତ୍ମା ରାମ। ସେମାନେ କିଛି ଜାଣିବେନି। ଆମେ ଗୁରୁ ବୋଲେଇବେ, ଆମେ ଗୁରୁ, ଆମେ ଗୁରୁଜୀ ହେଇଗଲୁ। ଦେଖି ଗୁରୁଜୀ ଟଙ୍କା ଦିଅ, ଟଙ୍କା ଦିଅ, ମାସିକିଆ ଚାନ୍ଦା ଦିଅ, ଏମିତି କରି କିଛି ଲୋକ ଗାଲୁମାଲୁ କହି କୁଟୁମ୍ବ ପୋଷିବେ ଏବଂ ଅୟସ କରିବେ। ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନୀ ଅସେବା କର, ଅଳପକେ ଶୁଭ୍ର ଭକତିରେ ତତ୍ତ୍ୱ, ପୁରାଣ ଭ୍ରମିନ ମର। ମହାପୁରୁଷ କହିଲେ ବାବୁରେ ରାମ, ଅଚ୍ୟୁତ ସମସ୍ତଙ୍କ ଶରୀରରେ ବିଦ୍ୟମାନ, ତୋ ନାଁ ଅଚ୍ୟୁତ, ମୋ ନାଁ ବି ଅଚ୍ୟୁତ। ଏଣୁ ଅଜ୍ଞାନରେ ସେବା କରୁଛ, ଅଳ୍ପକେ ଶୁଭ୍ର ଭକତିରେ ତାକୁ ମିଳିଯାଇପାରେ ବା ଜାଣିପାରିବା ଆମେ। ତତ୍ତ୍ୱ ପୁରାଣ ପଢ଼ି ଭ୍ରମିକିରି, ଭ୍ରମ ଖାଲି ତତ୍ତ୍ୱ ଆମକୁ ବେଦ ପୁରାଣ ଭଣ୍ଡେଇଛି, ଏଣୁ ଭ୍ରମିକିରି ମରିବା କଥା। ଯେଉଁମାନେ ଏହା କରୁଛନ୍ତି କରନ୍ତୁ। ଶୁଣିଅଛ ଟିକି ଦ୍ୱାଦଶ ଗୋପାଳେ, କାହିଁ ଏହା ନ କହିବ? ଚରଣକୁ ଛୁଅଁ ମନିୟ ମନିୟ, କହିଲେ ଅପରାଧ ହେବ। ବାବୁରେ, ମୁଁ ଯେଉଁଟା କହିଲି ଏ ଭାରି ତତ୍ତ୍ୱ ଭିତ୍ତିକ କଥା, ଏଟା କାହା ଆଗରେ କହିବନି। ଯିଏ ତାର ଜ୍ଞାନୀ ଦେଖାଉ ଦେଖାଉ, ତମେ ନୀରବ ରହିଯିବ, କାହାକୁ କିଛି କହିବ ଆମେ କିଛି ଜାଣିନୁ। ହଁ, ବୃକ୍ଷ ନାହିଁ ପୁଷ୍ପ କାହିଁ ବା ଫୁଟିବ, କେମନ୍ତେ ଏ ଭକ୍ତି ରସ? ସୁଦାମା ଦାରିଦ୍ର ଭଞ୍ଜନ ଶ୍ରୀହରି, ଅନ୍ତ ନ ମିଳିବ ଲେଶ। ଅନ୍ତ ନ ପାଇଣ ଅନନ୍ତ ଦେଖିଲୁ, ଅବ୍ୟକ୍ତ ନୋହିଲା ବ୍ୟକ୍ତ। ଆପେ ଆତ୍ମା ରାମ ପ୍ରକୃତି ପରମ, ଘଟରେ ଭଣେ ଅଚ୍ୟୁତ। ମହାପୁରୁଷ କହିଲେ, ବାବୁରେ, ଅନ୍ତ ନାହିଁ ଯାଉଠି ଅନନ୍ତ କେମିତି ଦେଖିବୁ? ଅନ୍ତ ଆଗେ ଦେଖିବୁ, ନିଜ ଅନ୍ତକୁ ନିଜକୁ ଆଗେ ଦେଖ। ସିଏ କ'ଣ କରୁଛି, ଇଏ କ'ଣ କରୁଛି, ସିଏ ଭୁଲ କଲା, ଇଏ ଠିକ୍ କଲା, ସେଇଟା ଭଲ ଲୋକ ନୁହଁ। ତୁ କିଏ? ତୋତେ କିଏ ଅଲ୍ଟର କରି ପଠେଇଛି? ତୋ ନିଜ ଅନ୍ତରକୁ ଆଗେ ଦେଖ। ଅବ୍ୟକ୍ତ ନୁହେଁ ବ୍ୟକ୍ତ, ଆପେ ଆତ୍ମାରାମ ପ୍ରକୃତି ପରମ ଘଟରେ ଆଜି ନିଜେ ଦେଖ। ମେଷକୃ ବୃଷ ସଙ୍ଗରେ ମିଳାଇବୁ, ମିଥୁନରେ ପ୍ରକାଶିଣ। ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ, ନ କହ ମୋହର ଗୁଣ। ବାବୁରେ, ମେଷକୁ ବୃଷ ସଙ୍ଗରେ ମିଶେଇବୁ, ମିଥୁନରେ ପ୍ରକାଶ କରିବୁ, ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ, ମୋ ଗୁଣ କାହା ଆଗରେ କହିବୁନି। ମିନ ଶନି ଗୁରୁ ବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷ, କାଳେ ଧରଣୀ ଗ୍ରାସିବ। ମହାପୁରୁଷ କହିଲେ, ବାବୁରେ, ମେଷକୁ ବୃଷ ସାଙ୍ଗରେ ମିଳାଇବୁ, ମିଥୁନରେ ପ୍ରକାଶ କରିବୁ, ସପ୍ତର୍ଷି ମଣ୍ଡଳ ଦକ୍ଷିଣ ଲେଖି ଜାଣିବୁ। ସେଇ ମସିହାରେ ଆପଣଙ୍କୁ ହିସାବ କରନ୍ତୁ, ମୋତେ ତ ହିସାବ ଆସିବନି, ମୁଁ ମୂର୍ଖଟା। ମୀନ ଶନି ଗୁରୁବାର ପଡ଼ିବ ଏବଂ ମିଥୁନ ମାସରେ 13 ଦିନ ପକ୍ଷ ହେବ, ଧରଣୀ ଗ୍ରାସିବ। କ'ଣ ହେବ ମୀନ ଶନି ପଡ଼ିଲେ? ନା ଓଡ଼ିଶା ଦେଶରେ ଜଳବିମ୍ବ ହେବ, ପ୍ରାନ୍ତ ଆଦ୍ୟ ମଧ୍ୟ କାଳେ ପାଣ ପଠାଣ ଯେ ଚାଉଳ ବାଣ୍ଟିବେ, ଏ କଥା ହୋଇବ ଢାଳେ। ଓଡ଼ିଶା ଦେଶରେ ଜଳବିମ୍ବ ହେଇଯିବ ମୀନ ଶନି ପଡ଼ିଲେ, ପ୍ରାତ ଆଦ୍ୟ ମଧ୍ୟ କାଳେ ପାଣ ପଠାଣ ସବୁ ଚାଉଳ ଆଣି ବାଣ୍ଟିବେ। ହେଲା ହେଲା ବୋଲି ମହି ଦୁଲୁକିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ହେଲା ହେଲା କହିବେ, କିନ୍ତୁ ହେଲା ବେଳେ କେହି ଜାଣିବେନି, ହେଳାରେ ସବୁ ଦିନ କାଟିବେ, ହରିଭାବ ରସ କେହି ଜାଣିବେନି, କର୍ମକାଣ୍ଡ ବି ଲୀନ ହେଇଯିବ। ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତ ରତି ଭକ୍ତ ଲୀଳା ସ୍ତୁତି ଇନ୍ଦ୍ର ବୃଷ୍ଟି ନ କରିବ। ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସ ଦିନ ବଞ୍ଚିବୁ, 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୋଗିବୁ। ଏମିତି ବେଳ ପହଞ୍ଚିବ, 15 ଦିନ ଥରେ ଭାତ ବା ଅନ୍ନ ଜଳ ଆମେ ଖାଇବା। 15 ଦିନ ଥରେ ଖାଇ କିଏ ବଞ୍ଚିବ? 15 ଦିନ ଥରେ କହିଲେ କେମିତିଆ ବେଳ ଆସୁଛି, ସେ ବେଳକୁ ରାମରେ ଅପେକ୍ଷା କରିଥିବୁ, ମୀନ ଶନି ପଡ଼ିବ, ଏଇ କାମ ହେବ। ତାପରେ କ'ଣ ହେଇଛି ମହାପୁରୁଷ ଅନ୍ୟ କ୍ଲିପ୍ରେ ତ ଆମେ ଆଲୋଚନା କରିବା ଯାହା କହିଛନ୍ତି, ଏବେ ତ ସମୟ ହେଲାଣି। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାମ କସ୍ତୁକ ଭାବ ଭବେତମ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ।